ଏକ ମଦ କାଉଣ୍ଟରରୁ ଚୋରି ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ହୋଇଛି ଡେରାବିଶ ଥାନାରେ, ଯେଉଁ ଅଭିଯୋଗକୁ ଭିତ୍ତି କରି ଡେରାବିଶ ପୋଲିସ ଜଣକୁ ବା ସେଲ୍ସମ୍ୟାନକୁ ଗତକାଲି ରାତିଠାରୁ ଉଠାଇ ନେଇଛି। ଅର୍ଥାତ୍ 5 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ବଳଭଦ୍ରପୁର ଛକ ନିକଟରେ ଯେଉଁ ମଦ ଦୋକାନ ରହିଛି, ସେ ମଦ ଦୋକାନରୁ ଲକ୍ଷାଧିକ ଟଙ୍କାର ମଦ ଚୋରି ହୋଇଥିବାର ଅଭିଯୋଗ କରିଛନ୍ତି ତାଙ୍କର ସେଲ୍ସମ୍ୟାନ୍ ଏବଂ ତାଙ୍କ ମାଲିକ। ହେଲେ ବର୍ତ୍ତମାନ ଯେଉଁ ତଦନ୍ତ ପରିପ୍ରେକ୍ଷୀ ଚାଲିଛି, ଯେଉଁ ତଦନ୍ତ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆସିଥିବା ଅବକାରୀ ବିଭାଗ, ପୁଣି ଥରେ କହି ରଖୁଛୁ ଯେ ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ଅବକାରୀ ବିଭାଗର ଅଧିକାରୀ ଯାହାଙ୍କ ବାଥରୁମରୁ ଲକ୍ଷାଧିକ ଟଙ୍କାର ଜବତ ହୋଇଥିବା ମଦ ବାହାରିଥିଲା, ଯେଉଁ ଘଟଣାକୁ ନେଇ ତାଙ୍କ ଉପରେ ମାମଲା ରୁଜୁ ହୋଇଥିଲା, ନିଲମ୍ବିତ କରାଯାଇଥିଲା, ପରେ ଗିରଫ ବି କରାଯାଇଥିଲା। ତାର ଗୋଟିଏ ସପ୍ତାହ ନ ପୂରୁଣୁ ପୁଣି ବିବାଦକୁ ଆସିଲା କେନ୍ଦ୍ରାପଡ଼ା ଅବକାରୀ ବିଭାଗ। ଅର୍ଥାତ୍ ଏଇଥିପାଇଁ ଆମେ ପ୍ରସଙ୍ଗ ଉଠାଉଛୁ ଯେ ବର୍ତ୍ତମାନ ଯେଉଁ ଅବକାରୀ ବିଭାଗର କର୍ମଚାରୀମାନେ ଆସିଛନ୍ତି ଘଟଣାସ୍ଥଳକୁ ତଦନ୍ତ କରିବା ପାଇଁ, ବାସ୍ତବରେ ସେମାନେ ଅବକାରୀ ବିଭାଗର କର୍ମଚାରୀ ନା ଅବକାରୀ ବିଭାଗର ସେମାନେ ଆଉ କିଛି ବ୍ୟକ୍ତି ରହୁଛନ୍ତି ଯେଉଁମାନେ ତଦନ୍ତ କରିବାକୁ ଆସିଛନ୍ତି? ଏ ସନ୍ଦେହ ଏବେ ସୃଷ୍ଟି ଏଇଥିପାଇଁ ହେଉଛି ଯେ ତଦନ୍ତ କରିବାକୁ ଆସିଥିବା କର୍ମଚାରୀଙ୍କର ନା ଅବକାରୀ ବିଭାଗର ଗାଡ଼ି ରହିଛି, ନା ଅବକାରୀ ବିଭାଗର ପୋଷାକ ରହିଛି ଏବଂ ଯେଉଁ ଜଣିଏ ବ୍ୟକ୍ତିଙ୍କର ପୋଷାକ ରହିଛି ସିଏ ହିଁ ଅବକାରୀ ବିଭାଗର ବ୍ୟକ୍ତି କହୁଛନ୍ତି। ହେଲେ ଯିଏ ପ୍ରତିକ୍ରିୟା ରଖୁଥିଲେ ଯେ ସେ ହେଉଛନ୍ତି ଏସ୍ଆଇ ବୋଲି, ହେଲେ କିଭଳି ସ୍ପଷ୍ଟ ହେବ, ଏତେ ବଡ଼ ଘଟଣା ସାମ୍ନାକୁ ଆସିବ, ବାସ୍ତବରେ ଏଠି ଅବକାରୀ ବିଭାଗ କରୁଛି କ'ଣ? ଯେ ଏସ୍ଆଇ ଯାହାଙ୍କ ପାଖରେ ବା ଆମେ ସିଧାସଳଖ ଭାବରେ କହି ରଖୁଛୁ ଯେ ଏସ୍ଆଇ ରହିଛନ୍ତି, ତାଙ୍କ ପାଖରେ ରହିଛି ଷ୍ଟକ୍ ଖାତା ଏବଂ ଯେଉଁ ଖାତାରେ କେତେ ପରିମାଣର ମଦ ସିଲ୍ କରାଯାଇଥିଲା। ଅର୍ଥାତ୍ 28 ତାରିଖ ଦିନ ରାତି 12ଟାରୁ 2ଟା ଭିତରେ କାଉଣ୍ଟର ହୋଇଥିଲା ସିଲ୍। ହେଲେ ସିଲ୍ ହେଲା ଭିତରେ କେତେ ପରିମାଣର ମଦ ରହିଥିଲା ତା ତଦନ୍ତ କରିବାକୁ ଆସିଥିବା ଅବକାରୀ ବିଭାଗର କର୍ମଚାରୀଙ୍କ ପାଖରେ ନିର୍ଦ୍ଦେଶ ନାହିଁ ବା ସେଭଳି କିଛି ତଥ୍ୟ ନାହିଁ। କେବଳ ତଥ୍ୟ ଏଇଆ ହିଁ ଯାଉଛି ଯେ ବର୍ତ୍ତମାନ କେତେ ଷ୍ଟକ୍ ରହିଛି। ତ ପୂର୍ବରୁ କେତେ ଷ୍ଟକ୍ ଥିଲା, ବର୍ତ୍ତମାନ କେତେ ଷ୍ଟକ୍ ରହିଛି ଏବଂ କେତେ ପରିମାଣର ମଦ ଚୋରି ହୋଇଛି, ଯାହା ମାଲିକ ଆଣୁଛନ୍ତି ଅଭିଯୋଗ ଯେ ଲକ୍ଷାଧିକ ଟଙ୍କାର ମଦ ଚୋରି ହୋଇଛି ଏବଂ ଯାହା ଦୃଶ୍ୟ ବି ବୟାନ କରୁଛି ଯେ ସିସିଟିଭି କ୍ୟାମେରା ମଧ୍ୟ ସବୁକିଛି ଓଲଟ ପାଲଟ କରାଯାଇଛି, ହାର୍ଡ ଡିସ୍କ ମଧ୍ୟ ଚୋରି ହୋଇଛି। ତ ଏତେ ବଡ଼ ପଦକ୍ଷେପ ବା ଏତେ ବଡ଼ ଚୋରି ଯେତେବେଳେ ଘଟିଛି ଗୋଟେ ମଦ କାଉଣ୍ଟରରୁ, ତ ସେଠି କିଭଳି ଏଭଳି ଖାମଖିଆଲି ମନୋଭାବ ନେଲା ଅବକାରୀ ବିଭାଗ? କ'ଣ କରୁଥିଲେ ସୁପରିଟେଣ୍ଡ ବା ନା ନିଘୋଡ଼ ନିଦରେ ରହୁଛନ୍ତି ସୁପରିଟେଣ୍ଡ, ନା ଏହା ଭିତରେ ବି କିଛି ଲୁଚି ରହିଛି ଆଉ କିଛି କଳାକାରନାମା, ଯାହା ସନ୍ଦେହ ସୃଷ୍ଟି କରୁଛି ଏଇଥିପାଇଁ ଯେ ବାରମ୍ବାର ଆମେ କହି ରଖୁଛୁ ଯେ ପୂର୍ବ ମାତ୍ର ଏକ ସପ୍ତାହ ନ ପୂରୁଣୁ ଜଣେ ଅବକାରୀ ବିଭାଗର ଯେ ମୁଖ୍ୟ ଅଧିକାରୀ ଥିଲେ, ଯାହାଙ୍କ ବାଥରୁମରୁ ବାହାରିଲା ଲକ୍ଷାଧିକ ଟଙ୍କାର ମଦ ଏବଂ ଗିରଫ କରାଗଲା, ତ ଏ ଘଟଣା ବି ସେଭଳି ଘଟିନଥାଏ ବୋଲି କିଭଳି କହିପାରିବା? କାରଣ ଏଇଥିପାଇଁ ଯେହେତୁ ତଦନ୍ତ କରିବାକୁ ଆସିଥିବା ଅବକାରୀ ବିଭାଗର କର୍ମଚାରୀମାନଙ୍କ ପାଖରେ ତଥ୍ୟ ହିଁ ନାହିଁ ଯେ ପୂର୍ବରୁ କେତେ ଷ୍ଟକ୍ ଥିଲା, ତ ବର୍ତ୍ତମାନର ଷ୍ଟକ୍କୁ ନେଇ ସେ ଯାଉଛନ୍ତି। ତ ପୂର୍ବରୁ କେତେ ଷ୍ଟକ୍ ଥିଲା ତାପରେ ଅଫିସରେ ଗଣନା କରାଯିବ ଏବଂ ଅଫିସରୁ ନିର୍ଦ୍ଦେଶ ଆସିବ। ତ ଏ ଘଟଣା ଏବେ ସ୍ପଷ୍ଟ କରୁଛି ହୁଏତ ଯେହେତୁ ସେଲ୍ସ ଖାତା ତାଙ୍କ ପାଖରେ ରହିଛି, ତ ବର୍ତ୍ତମାନ ଷ୍ଟକ୍ ଖାତା ଏବଂ ପୂର୍ବର ଷ୍ଟକ୍ ଖାତା ଭିତରେ ହୁଏତ ଅବକାରୀ ବିଭାଗ ଚାହିଁଲେ ସବୁ କିଛି କରିପାରିବେ। କାରଣ ଏଥିପାଇଁ ଯେ ସବୁକିଛି ରହିଛି ଅବକାରୀ ବିଭାଗ ହାତରେ, ଏସ୍ଆଇଙ୍କ ହାତରେ। ଯେ ଅଂଶୁମାନ ଜେନା ରହିଛନ୍ତି ଏସ୍ଆଇ, ତ ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ସେ ବର୍ତ୍ତମାନ ନିଜ ଘରେ ରହିଛନ୍ତି ଏକ ସମସ୍ୟାକୁ ନେଇକି ଏବଂ ତାଙ୍କ ବଦଳରେ ଯେଉଁମାନେ ଆସିଛନ୍ତି ଘଟଣାସ୍ଥଳକୁ ଅବକାରୀ ବିଭାଗର କର୍ମଚାରୀ ଭାବରେ ନିଜକୁ ପରିଚୟ ଦେଉଛନ୍ତି। ହେଲେ ଅବକାରୀ ବିଭାଗର ପରିଚୟ ଦେଉଛନ୍ତି ସତ, ହେଲେ ଅବକାରୀ ବିଭାଗର ବ୍ୟକ୍ତି ବୋଲି, କର୍ମଚାରୀ ବୋଲି ତାଙ୍କର କୌଣସି ଗାଡ଼ି ବି ନାହିଁ। ଅବକାରୀ ବିଭାଗର ଗାଡ଼ି ଆସିନାହିଁ। ଯେଉଁ ବ୍ୟକ୍ତିମାନେ ଆସିଛନ୍ତି ସେ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣିଏ ପୋଷାକରେ ଅଛନ୍ତି, ଅନ୍ୟମାନେ ପୋଷାକରେ ନାହାନ୍ତି। ଏବଂ ଅବକାରୀ ବିଭାଗର ବା ଯାହା ପ୍ରଶାସନ, ପୋଲିସ ପ୍ରଶାସନର ଗାଇଡ଼ଲାଇନ୍ କହୁଛି ଯେ ଗୋଟେ ଚୋରି ହୋଇଥିବା ଏତେ ସମ୍ବେଦନଶୀଳ ଘଟଣାସ୍ଥଳକୁ ଯାଉଥିବା କର୍ମଚାରୀମାନଙ୍କର ପୋଷାକ ରହିବା ନିହାତି ଆବଶ୍ୟକ। ହେଲେ ଏଠି କେତେ ଜଣ ଥିଲେ କର୍ମଚାରୀ, କେତେ ଜଣ ଆସିଥିଲେ ତଦନ୍ତକୁ, ପୋଷାକରେ ଥିଲେ କେତେ ଜଣ, ଯାହା ପୁରା ତଥ୍ୟଭିତ୍ତିକ ଖବର ଆସୁଛି ଯେ ବାସ୍ତବରେ ଏଠି ତଦନ୍ତ ହେଉଥିଲା ନା ଦିଗହରା ହେବ ତଦନ୍ତ, ନା ତଦନ୍ତକୁ ଚପାଇ ଦିଆଯିବ, ତାହା ବି ମଧ୍ୟ ଉଠୁଛି ପ୍ରଶ୍ନ। ତ ସବୁ କ୍ଷେତ୍ରରେ ଏବେ ଗୋଟିଏ ପ୍ରଶ୍ନ, ତ ଯେଉଁ ଅଂଶୁମାନ ଜେନା ରହିଛନ୍ତି ଏସ୍ଆଇ, ଯାହାଙ୍କ ପାଖରେ ରହିଛି ସେଲ୍ସ ଖାତା, ସେ କ'ଣ ଦେଉଛନ୍ତି ସୂଚନା? ଯାହା ଚୋରି ହୋଇଛି ଏବଂ କେତେ ପରିମାଣର ଚୋରି ହୋଇଛି ତା ସତରେ କ'ଣ ସାମ୍ନାକୁ ଆସିବ ନା ଏହା ଭିତରେ ବି କିଛି ଦୋଛକି ଚାଲିବ, ଯାହା ଏବେ ସନ୍ଦେହ ଘେରରେ। ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ସ୍କାନର ପଏଣ୍ଟରେ ଥିବା ଅବକାରୀ ବିଭାଗ ଆସିଲା ପୁଣି ବିବାଦକୁ। ଦେଖିବାର ବାକି କେତେ ଦୂର ଘଟଣାକୁ ସତ୍ୟାସତ୍ୟ ବା ତଦନ୍ତ କରାଯାଉଛି ଏବଂ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଅନେକ କିଛି ତଥ୍ୟ ବି ସାମ୍ନାକୁ ଆସିଛି, ତା ଆଗାମୀ ଦିନରେ ନିଶ୍ଚିତ ଭାବରେ ତଥ୍ୟ ଆସିଲା ପରେ ସେ ତଥ୍ୟ ବି ଆମେ ସାମ୍ନାକୁ ଆଣିବୁ, ବାସ୍ତବରେ ଘଟଣା ଥିଲା କ'ଣ, ଯେଉଁ ଘଟଣା ଏବେ ସନ୍ଦେହ ଘେରରେ ରହିଛି ବା ସେ ଘଟଣାକୁ ଏ ପର୍ଯ୍ୟନ୍ତ ସାମ୍ନାକୁ ଆଣୁନି ଅବକାରୀ ବିଭାଗ।
ତ ସେ ତଥ୍ୟ ସାମ୍ନାକୁ ଆସିଲା ପରେ ହୁଏତ ସ୍ପଷ୍ଟ ହୋଇଯିବ ଏଠି ଅବକାରୀ ବିଭାଗ କରୁଛି କ'ଣ ଏବଂ କେଉଁମାନେ ଅବକାରୀ ବିଭାଗର କର୍ମଚାରୀ ଏବଂ ଘଟଣାସ୍ଥଳକୁ ଯିବା ପୂର୍ବରୁ ସେମାନଙ୍କର କ'ଣ ନୀତି ନିୟମ ରହିବା ଦରକାର। ଗୋଟେ ଚୋରି ହୋଇଥିବା ଘଟଣା ଉପରକୁ ଯିବାବେଳେ ପୋଷାକରେ ଯାଇଥିଲେ କି ନାହିଁ, ଅବକାରୀ ବିଭାଗର ଗାଡ଼ି ନେଇଥିଲେ କି ନାହିଁ, ଏମିତି ଘଟଣା ଏବେ ସାମ୍ନାକୁ ଆସିଲା ପରେ ଅନେକ ସନ୍ଦେହ ସୃଷ୍ଟି ହେଉଛି। ଆଶା କରୁଛୁ ଏ ଘଟଣାକୁ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ତୁରନ୍ତ ତଦନ୍ତ ସାପେକ୍ଷ କରିବା ସହିତ ଜିଲ୍ଲାପାଳଙ୍କ ସ୍କାନର ପଏଣ୍ଟରେ ଥିବା ଅବକାରୀ ବିଭାଗ ଉପରେ ମଧ୍ୟ ଜିଲ୍ଲାପାଳ ଏ ଘଟଣାକୁ ତଦନ୍ତ କରିବା ନିହାତି ଆବଶ୍ୟକ। ଆମେ ଏଇଥିପାଇଁ କହୁଛୁ ଯେ ଯେଉଁ ଗାଡ଼ିରେ ଅବକାରୀ କର୍ମଚାରୀମାନେ ଆସିଛନ୍ତି, ଇଏ ହେଉଛି ସେହି ଅବକାରୀ ବିଭାଗ କର୍ମଚାରୀଙ୍କ ଗାଡ଼ି। ତ ଏ ଗାଡ଼ି କାହାର? ଏ ଗାଡ଼ିରେ ଅବକାରୀ ବିଭାଗ କର୍ମଚାରୀ ଆସୁଛନ୍ତି। ତ ଏ ଗାଡ଼ିରେ ଅବକାରୀ ବିଭାଗ କର୍ମଚାରୀ ଆସୁଛନ୍ତି ବୋଲି କିଭଳି ଜଣାପଡ଼ିବ? ଏମାନେ ଅବକାରୀ ବିଭାଗ କର୍ମଚାରୀ ବୋଲି କିଭଳି ଆମେ କହିବା? କର୍ମଚାରୀମାନେ ଅବକାରୀ ଗାଡ଼ି ନ ନେଇ ଅନ୍ୟ ଏକ ବ୍ୟକ୍ତିଗତ ଗାଡ଼ିରେ ଯିବା ତଦନ୍ତ ସ୍ତରକୁ କେତେ ସାଧାରଣ ସାପେକ୍ଷ ହେଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ସମୟ କହିବ ଏ ଘଟଣା କେତେ ଦୂର ହେଉଛି ତଦନ୍ତ ଏବଂ ସତ କେବେ ସାମ୍ନାକୁ ଆସୁଛି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି।